ହିଞ୍ଜିଳିକାଟୁ ମାର୍କେଟ ଆସୋସିଏସନର ପୂର୍ବତନ ସଭାପତିଙ୍କ ନାଁରେ ସାଂଘାତିକ ଅଭିଯୋଗ। ହିଞ୍ଜିଳି କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ଓଡିଶା ପ୍ରଦେଶ କଂଗ୍ରେସର ସମ୍ପାଦକ ଶମ୍ଭୁ ପଣୀଗ୍ରାହୀଙ୍କ ନାଁରେ ହିଞ୍ଜିଳିକାଟୁ ମାର୍କେଟ ଆସୋସିଏସନର ଶତାଧିକ ବ୍ୟବସାୟୀ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। 2018 ମସିହାରୁ ପ୍ରାୟ 35 ଜଣ ବ୍ୟବସାୟୀଙ୍କଠାରୁ 30,000 ଟଙ୍କା ଲେଖାଏଁ ସମୁଦାୟ 10 ଲକ୍ଷରୁ ଅଧିକ ଟଙ୍କା ନେଇ ଏନ୍ଏସିରେ ଘର କରାଇଦେବି କହି ଘର ଦେଉନାହାନ୍ତି କି ଟଙ୍କା ଫେରସ୍ତ କରୁନାହାନ୍ତି ବୋଲି ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଛି। ଉକ୍ତ ଘଟଣାରେ ଉଚିତ ତଦନ୍ତ କରି ନ୍ୟାୟ ଦେବା ସକାଶେ ବ୍ୟବସାୟୀମାନେ ଥାନାରେ ଗୁହାରି କରିଛନ୍ତି। ଯଦି ଆଗାମୀ ଦିନରେ ଏହି ଘଟଣାର ଉଚିତ ପଦକ୍ଷେପ ନ ନିଆଯାଏ, ତାହେଲେ ବ୍ୟବସାୟୀମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିବେ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି। ହିଞ୍ଜିଳିକାଟୁରୁ ଅଶୋକ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆଜ୍ଞା, ଆପଣଙ୍କ ପରିଚୟଟା?
ଦେବରାଜ ନାୟକ।
ଦେବରାଜ ନାୟକ। ଆଜି ଆପଣମାନେ ଥାନାର ଦ୍ୱାରସ୍ଥ ହେଇଛନ୍ତି। ବହୁ ସଂଖ୍ୟାର ଯେଉଁ ବଜାରର ଯେଉଁମାନେ ସଦସ୍ୟ ଅଛନ୍ତି, ପରିବା ମାର୍କେଟର ସମସ୍ତେ ଆସିଛନ୍ତି, ତ କ'ଣ ପାଇଁ ଆପଣ ଆଜି ଆସିଥିଲେ?
ଆଜ୍ଞା, ଆମେ 18/1/2018 ତାରିଖରେ ଆମର ପ୍ରେସିଡେଣ୍ଟ ଥିଲେ ଯେତେବେଳେ ସଭାପତି ଶମ୍ଭୁ ପଣୀଗ୍ରାହୀ, ଆମକୁ ଏନ୍ଏସିରେ ଘର କରେଇ ଦେବେ ବୋଲିକିରି 30,000 ଟଙ୍କା ଲେଖାଏଁ ନେଇଥିଲେ। ମୋଠୁ ନେଇଛନ୍ତି ଏବଂ ମୋ ପରେ ପ୍ରାୟ 35 ଲୋକର ମଧ୍ୟ ଟଙ୍କା ନେଇଛନ୍ତି। ଏମିତି ପ୍ରାୟ 10 ଲକ୍ଷ ଉପରେ ଟଙ୍କା ନେଇଛନ୍ତି।
କେତେ ଦିନ ହେଲା ଆପଣଙ୍କଠୁ ଏଇ ଯେଉଁ ଟଙ୍କା କାରବାର ହେଇଛି, କେତେ ଦିନ ହେବ?
18/1/2018 ରେ ନେଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଘର କରେଇ ନାହାନ୍ତି କି ଘର ଦେବାକୁ ପଚାରି ଲାଗିଲେ ହଁ ହଁ କରି କରି ଆସିଲେ। କିନ୍ତୁ ଏବେ ଜାଣିଲୁ ଯେ ସିଏ ହେଉଛନ୍ତି ଗୋଟେ ଠକ ଲୋକ। ତେଣୁକରି ଆମେ ଟଙ୍କା ଫେରସ୍ତ ମାଗି ଲାଗିଲେ ଆମକୁ ଧମକ ଚମକ ଦେଉଛନ୍ତି। ତେଣୁକରି ଆମକୁ ସୁରକ୍ଷା ଦେବା ପାଇଁ ବୋଲିକିରି ଆଉ ଆମର ଟଙ୍କା ଫେରସ୍ତ।
ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି। ଯଦି ଆଗାମୀ ଦିନରେ ଆପଣଙ୍କୁ ଥାନା ପକ୍ଷରୁ କିଛି ସାହାଯ୍ୟ ସହଯୋଗ ନ ମିଳେ, ତାହେଲେ ଆପଣ କ'ଣ କରିବେ ବୋଲି ଆଗାମୀ ଦିନ ଭାବୁଛନ୍ତି?
ଆମେ ଆଗାମୀ ଦିନରେ ଯାହା ହେବ ତାର ପ୍ରତିଶୋଧ ନେବା ପାଇଁ ବୋଲିକିରି କୋର୍ଟ କରିବୁ କି ଯାହା କରିବୁ କି ଯାହା ହେବ କରିବୁ। ଆଉ।